ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ ବାସ୍ତୁକୁ ନେଇକରି। ଆପଣଙ୍କର ଘରର ସ୍ଥିତି ରୋଡ଼କୁ ନେଇକରି ଗୋଟେ ଟି ସେପ୍ ତିଆରି କରେ। କ'ଣ ଇଏ ଟି ସେପ୍ ଆଉ କ'ଣ ଆମ ଉପରେ ତା'ର ପ୍ରଭାବ ପଡ଼ିଥାଏ, ବହୁତ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ପୁରା ଦେଖନ୍ତୁ ଭିଡ଼ିଓଟା, ତାହେଲେ ଆପଣ ଦେଖିବେ ଯଦି ଆପଣଙ୍କର ଏହିପରି ସମସ୍ୟା ରହିଥାଏ, ଯେମିତି ଆପଣଙ୍କର ମେଣ୍ଟାଲି ସିଚୁଏସନ୍ସ ବହୁତ ଗୁଡ଼ିଏ ଅପସେଟ୍ ରହୁଛନ୍ତି ବା ବହୁତ ଗୁଡ଼ିଏ ଡିପ୍ରେସନ୍ ଭିତରେ ପଶିଯାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଯେତେ ବି ବାସ୍ତୁଜନିତ ମାନେ ଠିକ୍ଠାକ୍ କରିକିରି ଘରଟା କରିଥିଲେ ମଧ୍ୟ ଯଦି ଟି ସେପ୍ରେ ଆପଣଙ୍କର ପ୍ଲଟ୍ଟି ରହିଛି, ଯାହା ବାସ୍ତୁଶାସ୍ତ୍ରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଟି ସେପ୍ରେ ଯଦି ପ୍ଲଟ୍ ଥିବ ତାହେଲେ ଆପଣ ତା'ର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ବାସ୍ତୁଶାସ୍ତ୍ର ହିସାବରେ କରିନିଅନ୍ତୁ। କ'ଣ ଇଏ ଟି ସେପ୍? ଟି ସେପ୍ ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ରୋଡ଼ଟେ ଯାଇଛି ସିଧାରେ ଏବଂ ଲେଫ୍ଟକୁ ଅଛି ରାସ୍ତା, ରାଇଟ୍କୁ ଅଛି ରାସ୍ତା, କିନ୍ତୁ ଷ୍ଟ୍ରେଟ୍ରେ ଆପଣଙ୍କର ପ୍ଲଟ୍ଟି ରହିଛି, ଘରଟି ରହିଛି, ତାହେଲେ ଦେଖନ୍ତୁ ବହୁତ ନେଗେଟିଭ୍ ଏନର୍ଜି ଆପଣଙ୍କ ଘର ଭିତରେ ପ୍ରବେଶ କରିଥାଏ। ତାକୁ କହନ୍ତି ଟି ସେପ୍ ବାସ୍ତୁ ଡିଫେକ୍ଟ। ବା ଆପଣଙ୍କର ଏଇ ଟି ସେପ୍ରେ ଘରଟା ରହିଥିବାରୁ ଯେତେ ବି ସେଇ ରୋଡ଼ରେ ସିଧାସଳଖ ଭାବରେ ଲୋକମାନେ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ମୋଟର ସାଇକେଲରେ ଆସୁଛନ୍ତି, ବସ୍ରେ, ଯାହା ବି କିଛି ଆସୁଛନ୍ତି, ସେ ଲୋକଙ୍କର ନେଗେଟିଭ୍ ଏନର୍ଜି ଏବଂ ସେ ଏରିଆର ନେଗେଟିଭ୍ ଏନର୍ଜି ସିଧାସଳଖ ଯାଇକରି ଆପଣଙ୍କର ଘର ଭିତରେ ପ୍ରବେଶ କରୁଛି। ସେଥିପାଇଁ ଏହାର ରେମିଡ଼ିଜ୍ ନିହାତି ଦରକାର। କ'ଣ କରିବେ ଦର୍ଶକ ବନ୍ଧୁ, ଯଦି ଟି ସେପ୍ରେ ହେଇଛି ତାହେଲେ ଦେଖିବେ ଆପଣଙ୍କର ଘରେ କୌଣସି ନା କୌଣସି ବ୍ୟକ୍ତି ମାନସିକ ବା ମାନସିକ ଅଶାନ୍ତିର ଶିକାର ସବୁବେଳେ ରହୁଥିବେ, ମେଣ୍ଟାଲି ଡିପ୍ରେସନ୍ ଭିତରେ ଚାଲିଯାଆନ୍ତି। ସେଥିପାଇଁ ଉପଚାର ନିଶ୍ଚିତ ଭାବରେ କରିନିଅନ୍ତୁ। କହିଦେଉଛି ଆପଣଙ୍କୁ ଯେ ଆପଣଙ୍କର ସେ ପ୍ଲଟ୍ ଯେତେବେଳେ ଯଦି ଅଛି, ଘରଟେ କରିବାକୁ ଯାଉଛନ୍ତି, ଘରଟେ ହେଇନି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ। କ'ଣ କରିବେ ନା ପାଚିରିରୁ ଛାଡ଼ିକିରି ଆପଣ ଘରଟିକୁ ତିଆରି କରିବେ। କେବେ ବି ପାଚିରି ଲଗେଇକିରି ଆପଣ ଘରଟିକୁ କରିବେ ନାହିଁ। ପ୍ଲଟ୍ର ଚାରିପଟରେ ଯେମିତି ସଫିସିଏଣ୍ଟ ଭ୍ୟାକେଣ୍ଟ ସ୍ପେସ୍ ବା ଆପଣଙ୍କର ପୁରା ଭ୍ୟାକେଣ୍ଟ ରଖିଥିବେ ସାଇଡ଼ରୁ। ଧରନ୍ତୁ ଆପଣଙ୍କର ପ୍ଲଟ୍ଟି ଅଛି 50ରେ 60, ତାହେଲେ ଆପଣଙ୍କର 5 ଫୁଟ ଫ୍ରଣ୍ଟରୁ 5 ଫୁଟ ସାଇଡ଼ରୁ ଏହିପରି ଭାବରେ ବହୁତ ଗୁଡ଼ିଏ ଜାଗା ଆପଣ ଭ୍ୟାକେଣ୍ଟ ସ୍ପେସ୍ ଛାଡ଼ି ଦିଅନ୍ତୁ। ତାହେଲେ କ'ଣ ହେବ ନା ନେଗେଟିଭ୍ ଏନର୍ଜି ଯେଉଁ ଆସିବ ତାକୁ ସ୍ପେସ୍ ମିଳିବ କି ସେ ପ୍ରପରଲି ଫ୍ଲୋ ହେଇକରି ବାହାରକୁ ଚାଲିଯିବା ପାଇଁ। ଯଦି ସିଧାସଳଖ ଆପଣଙ୍କର ଘରଟା ପୁରା ଠିଆ ହେଇଥିବ ଟି ସେପ୍ର ଫ୍ରଣ୍ଟରେ ବା ରୋଡ଼ର ଫ୍ରଣ୍ଟରେ, ତାହେଲେ ଆପଣଙ୍କ ପାଇଁ ବହୁତ ବିପଦ ଆଣିଦେଇଥାଏ। ସେଥିପାଇଁ ଆଉ ଗୋଟେ ମଧ୍ୟ ଉପଚାର ଯାହା ବାସ୍ତୁ ମତରେ ଅଛି, କ'ଣ କରିବେ ନା ପାଚେରୀକୁ ସବୁବେଳେ ହାଇଟ୍ କରିଦିଅନ୍ତୁ। ସେକେଣ୍ଡ ପଏଣ୍ଟ ମନେ ରଖନ୍ତୁ, ପାଚେରୀକୁ ହାଇଟ୍ କରିବେ। ତାହେଲେ ପାଚେରୀକୁ ହାଇଟ୍ କରିବା ଦ୍ୱାରା ମଧ୍ୟ ବହୁତ ନେଗେଟିଭ୍ ଏନର୍ଜି ପ୍ରବେଶରୁ ବଞ୍ଚି ଯାଇଥାଏ ଘରଟି। ଆଉ ଗୋଟେ ତୃତୀୟ ଉପାୟଟି କ'ଣ କରିବେ ନା ଗୋଟେ ଶୁଭ ଚିହ୍ନ ଆପଣଙ୍କର ଘର ଆଗରେ ଲଗାନ୍ତୁ, ସେଟା ହେଲା ସ୍ୱସ୍ତିକ। ସ୍ୱସ୍ତିକ ଚିହ୍ନ ବନାଇବା ପାଇଁ ଯିଏ ଗୃହର କର୍ତ୍ତା ତାର ହାତର ମାପରେ ଆପଣ ସେଠି ସ୍ୱସ୍ତିକଟେ ତିଆରି କରିକିରି ଲଗେଇଦେବେ, କିମ୍ବା ଆପଣଙ୍କର ବହୁତ ଗୁଡ଼ିଏ ପିରାମିଡ଼ ସେପ୍ର ମଧ୍ୟ ସ୍ୱସ୍ତିକ ମିଳୁଛି, ତାକୁ ଆଣିକି ଲଗେଇ ଦେଇପାରନ୍ତି। କିନ୍ତୁ ବାସ୍ତୁ ଶୋଧନ, ବାସ୍ତୁ ପୂଜା କରିକିରି ଯଦି ଆପଣଙ୍କର ନିଜ ହାତରେ ବା ଯଦି ଯଜମାନ ଯେଉଁମାନେ ଗୃହ ପୂଜା ପାଠ କରୁଛନ୍ତି ତାଙ୍କ ଦ୍ୱାରା ଯଦି ତିଆରି କରାହେଇକିରି ଗୋଟେ ସ୍ୱସ୍ତିକ ଚିହ୍ନଟେ ଲଗା ଦିଆଯାଏ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ପ୍ରଦାନ କରିବ। ତେବେ ତିନୋଟି ପଏଣ୍ଟ ଆପଣ ମନେ ରଖନ୍ତୁ। ଗୋଟେ ହେଲା ସଫିସିଏଣ୍ଟ ସ୍ପେସ୍ ଛାଡ଼ିବେ ଘର ତିଆରି ଆଉ ପାଚେରୀ ଭିତରେ। ଦୁଇ କଥା ହେଲା ଆପଣଙ୍କର ଫ୍ରଣ୍ଟର ପାଚେରୀଟାକୁ ସବୁବେଳେ ହାଇଟ୍ ରଖିବେ, ଦ୍ୱାରର ବନ୍ଧରୁ ଉପରକୁ ରଖିବେ। ତୃତୀୟ କଥା ହେଲା ଆପଣଙ୍କର ହାତରୁ ମାପ କରି ସ୍ୱସ୍ତିକ ଚିହ୍ନଟିଏ ତିଆରି କରିଦେବେ। ଏହି ତିନୋଟି ଜିନିଷ କରିବା ଦ୍ୱାରା ବହୁତ ଗୁଡ଼ିଏ ବାସ୍ତୁଜନିତ ଏଇ ଯେଉଁ ଟି ସେପ୍ରୁ ଉତ୍ପନ୍ନ ହେଇଥାଏ ନେଗେଟିଭ୍ ଏନର୍ଜି, ସେଥିରୁ ଆପଣ ନିଜକୁ ଦୂରେଇକି ରଖିପାରିବେ। ତେବେ ଏବେ ଦର୍ଶକ ବନ୍ଧୁ ଜାଣିଲେ, ଯଦି ଆପଣଙ୍କର ଘର ସେଇ ଟି ସେପ୍ରେ ଅଛି, ଘର କରିନାହାନ୍ତି ତାହେଲେ କ'ଣ କରିବେ? ଯଦି ଘରଟିଏ କରିଦେଇଛନ୍ତି ତାହେଲେ ଯଦି ପାଚେରୀ ହାଇଟ୍ କମ୍ ଅଛି ବଢ଼େଇ ନିଅନ୍ତୁ, ସ୍ୱସ୍ତିକ ଚିହ୍ନଟେ ଶୁଭ ଚିହ୍ନଟେ ଲଗେଇ ଦିଅନ୍ତୁ, ଦେଖିବେ ବହୁ ମାତ୍ରାରେ ନେଗେଟିଭ୍ ଏନର୍ଜି କମିଯିବ। ତେବେ ଜାଣିଲେ ଦର୍ଶକ ବନ୍ଧୁ, ଏଇ ଟି ସେପ୍ ବାସ୍ତୁ ଡିଫେକ୍ଟର କ'ଣ ପ୍ରଭାବ ଆଉ କ'ଣ ଉପଚାର। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ସମୟ ହୋଇଯାଇଛି, ଆଉ ଗୋଟେ ନୂଆ ଟିପ୍ସରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।